ॐ ॐ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ଉଦ୍ୟନୀରଦନୀଳସୁନ୍ଦରତନୁं ପୂର୍ଣ୍ଣେନ୍ଦୁ ବିମ୍ବାନनं ରାଜୀବୋତ୍ପଳପତ୍ରନେତ୍ରଯୁଗଳं କାରୁଣ୍ୟବରାନିଧିं ଭକ୍ତାନାं ସକଳାର୍ତିନାଶନକରं ଚିନ୍ତାର୍ଥି ଚିନ୍ତାମଣିं ବନ୍ଦେ ଶ୍ରୀପୁରୁଷୋତ୍ତମं ପ୍ରତିଦିनं ନୀଳାଦ୍ରିଚୂଡ଼ାମଣିं। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ପରମବ୍ରହ୍ମ ପୁରୁଷୋତ୍ତମ ସର୍ବଶକ୍ତିମାନ ଶ୍ରୀ ଜଗନ୍ନାଥଙ୍କର ସହସ୍ର ନାମରୁ ଆମେ ପ୍ରତିଦିନ ଗୋଟିଏ ଗୋଟିଏ ଶ୍ଲୋକରେ ଥିବା ନାମ ଗୁଡ଼ିକର ଭାବାର୍ଥକୁ ଶୁଣୁଛେ। ଗତ ଅଧ୍ୟାୟ ପର୍ଯ୍ୟନ୍ତ 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଯାଇଥିଲେ। ଆଜି ଆମେ 24 ନମ୍ବର ଶ୍ଲୋକକୁ ପାଠ କରିବା ଏବଂ ତାର ବିଭିନ୍ନ ନାମ ଗୁଡ଼ିକର ଭାବାର୍ଥ ଜାଣିବା। ସର୍ବଜୀବସ୍ୟ ଜୀବଶ୍ଚ ଗୋପତିଂ ମରୁତାಂ ପତିଃ ମନୋବୁଦ୍ଧିରହଙ୍କାର କାମକ୍ରୋଧାଦିନାଶନ। ସର୍ବଜୀବସ୍ୟ ଜୀବଶ୍ଚ ଗୋପତି ମରୁତାಂ ପତିଃ ମନୋବୁଦ୍ଧିରହଙ୍କାର କାମକ୍ରୋଧାଦିନାଶନ। ଏଠାରେ ଯେଉଁ ନାମ ଗୁଡ଼ିକ ଖଞ୍ଜି ଦିଆହେଇଛି ଏ ଶ୍ଲୋକରେ, ସେଗୁଡ଼ିକ ହେଲା ସର୍ବଜୀବସ୍ୟ ଜୀବ, ଗୋପତି, ମରୁତାಂ ପତି, ମନ ବୁଦ୍ଧିରହଙ୍କାର କାମ କ୍ରୋଧାଦି ନାଶନ। ଏଇଭଳି ଚାରୋଟି ନାମକୁ ଏଠାରେ ସଂଶ୍ଳିଷ୍ଟ କରାଯାଇଛି। ଏଇ ଯେଉଁ ଶ୍ଲୋକ 24 ନମ୍ବର ଶ୍ଲୋକରେ ପ୍ରଭୁଙ୍କର ଚାରୋଟି ନାମ ରହିଛି। ଅନ୍ୟ ଶ୍ଲୋକ ଗୁଡ଼ିକରେ 6, 7, 8, 9, 10, 11 ପର୍ଯ୍ୟନ୍ତ ନାମ ରହିଛି, କିନ୍ତୁ ଏଥିରେ ବହୁତ ମହତ୍ତ୍ୱପୂର୍ଣ୍ଣ ନାମ ଗୁଡ଼ିକ ରହିଛି। ସେଗୁଡ଼ିକ ହେଲା ସର୍ବଜୀବସ୍ୟ ଜୀବ, ଗୋପତି, ମରୁତମ ପତି, ମନ ବୁଦ୍ଧିରହଙ୍କାର କାମ କ୍ରୋଧାଦି ନାଶନ। ସର୍ବଜୀବସ୍ୟ ଜୀବ, ସର୍ବଜୀବଙ୍କର ଜୀବନ, ସର୍ବଜୀବଙ୍କର ଈଶ୍ୱର ହେଉଛନ୍ତି ଶ୍ରୀ ଜଗନ୍ନାଥ। ସକଳ ଜୀବଙ୍କର ସ୍ୱରୂପ ମଧ୍ୟ ସେ ଏକକୋଷୀ ପ୍ରାଣୀ ଠାରୁ ଆରମ୍ଭ କରି ବହୁକୋଷୀ ଜୀବ ପର୍ଯ୍ୟନ୍ତ, ଏମିବା ଠାରୁ ଆରମ୍ଭ କରି ହାତୀ ବା ତିମି ପର୍ଯ୍ୟନ୍ତ ଆମେ ଯେତିକି ଦେଖିପାରୁଛେ, ଯତ୍କିଞ୍ଚିତ ଦୃଶ୍ୟତେ ଲୋକେ ତତ୍ସର୍ବಂ ଜଗଦୀଶ୍ୱର, ଯାହା ଆମେ ଦେଖିପାରୁଛେ ତାଠୁ ଦେଖି ନ ପାରୁଥିବା ଜିନିଷ ମଧ୍ୟ ରହିଛି। ଯାହା ଆମେ ପାଠ କରୁଥିବା ଯେ ୟାକୁ ଅଣୁବୀକ୍ଷଣ ଯନ୍ତ୍ରରେ ବା ଦୂରବୀକ୍ଷଣ ଯନ୍ତ୍ରରେ ଦେଖାଯାଏ, ସେ ସବୁଥିର ସବୁ ଜୀବମାନଙ୍କର ଈଶ୍ୱର ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ସମସ୍ତଙ୍କ ଭିତରେ ଜୀବ ହେଇ ବସିଛନ୍ତି। ସେ ଜୀବ ଯେତେବେଳେ ଜୀବ, ଏ ପ୍ରାଣ ଜୀବ। ଇଏ ପ୍ରଭୁ ଯେତେବେଳେ ଆମ ଶରୀର ଭିତରେ ରହିଛନ୍ତି ବା ଆତ୍ମା ଭିତରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ବଞ୍ଚିକି ରହୁଛେ, କଥା କହୁଛେ, ସବୁକିଛି ଜାଣିପାରୁଛେ, ଶୁଣିପାରୁଛେ, ଆମେ ଜୀବନ୍ତ ବୋଲି ଆମକୁ ସମସ୍ତେ କହୁଛନ୍ତି। କିନ୍ତୁ ଯେତେବେଳେ ଏଇ ସତ୍ତା ଭିତରୁ ପ୍ରଭୁ ଜଗନ୍ନାଥ ଅନ୍ତର୍ଧ୍ୟାନ ହେଇଯିବେ, ଏହାର ଆଉ କୌଣସି ମୂଲ୍ୟ ରହିବ ନାହିଁ, ୟାକୁ କହିବେ ଶବ। ସର୍ବଜୀବସ୍ୟ ଜୀବ ସକଳ ଜୀବଙ୍କର ସ୍ୱରୂପ, ଅର୍ଥାତ୍ ଏକକୋଷୀ ଜୀବଠାରୁ ବହୁକୋଷୀ ଜୀବ ପର୍ଯ୍ୟନ୍ତ ସମସ୍ତ ଜୀବଙ୍କର ସେ ହେଉଛନ୍ତି ଆତ୍ମା। ଜନକୁ କୃଷ୍ଣ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ଯେତେ ଜଣ ଅଛନ୍ତି ସମସ୍ତେ ଜଣେ ଜଣେ କୃଷ୍ଣ। ସେଇ କୃଷ୍ଣଙ୍କୁ ଆମେ ପ୍ରଣାମ କରିବା ଦରକାର, କାରଣ ସମସ୍ତଙ୍କର କିଛି ଶକ୍ତି ଅଛି, ବୁଦ୍ଧି ଅଛି, ଜ୍ଞାନ ଅଛି। କେଉଁଠୁ ପାଇଲେ? ପ୍ରଭୁଙ୍କୁ ଠାରୁ ପାଇଛନ୍ତି। ଯେ ପ୍ରଭୁ ତା ଭିତରେ ଆତ୍ମା ହିସାବରେ ରହିଛନ୍ତି, ଜୀବ ହିସାବରେ ରହିଛନ୍ତି, ଜୀବନ ହିସାବରେ ରହିଛନ୍ତି। ତେଣୁ ସର୍ବଜୀବସ୍ୟ ଜୀବ ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ନାମଟି ହେଉଛି ଗୋପତି, ପୃଥିବୀର ପତି ବା ସକଳ ସୃଷ୍ଟିର ସେ ହେଉଛନ୍ତି ରାଜା, ସେ ହେଉଛନ୍ତି ଭୂପତି। ଲୋକମାନଙ୍କ ଭିତରେ ଯିଏ ରାଜା ସିଏ ହେଉଛନ୍ତି କୃଷ୍ଣ ବା ବିଷ୍ଣୁ ବୋଲି ଗୀତାରେ କୁହାଯାଇଛି। ପ୍ରତ୍ୟେକ ରାଜା ହେଉଛନ୍ତି ଜଣେ ଜଣେ କୃଷ୍ଣ ବା ବିଷ୍ଣୁ, ଯିଏ ହେଉଛନ୍ତି ତାଙ୍କର ମୁଖିଆ। ତେଣୁ ଏଠି କହିଲେ ଗୋପତି, ସେ ପୃଥିବୀର ପତି ବା ଭୂପତି, ସେ ହେଉଛନ୍ତି ସମସ୍ତ ରାଜା, ଏ ପୃଥିବୀର ରାଜା, ସକଳ ସୃଷ୍ଟିର ରାଜା। ଆମେ ଜାଣିଛେ ସେ ଗୋବିନ୍ଦ ନାମ ଭଗବାନଙ୍କୁ ବହୁତ ଦିଆଯାଇଛି। ଗୋବିନ୍ଦ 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 ପଦୁଁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ତେଣୁ ଏଇ ଯେଉଁ ବିଭିନ୍ନ ଗୋବିନ୍ଦ ନାମ ରହିଛି, ସେ ଭିତରୁ ଗୋଟେ ଗୋବିନ୍ଦ ହେଉଛନ୍ତି ପୃଥିବୀ, ସେଇ ଗୋପତି ଜଗନ୍ନାଥ। ସେ ଗୋବିନ୍ଦ ହେଉଛନ୍ତି ଜଗନ୍ନାଥ। ସେ ପୃଥିବୀକୁ ରକ୍ଷା କରନ୍ତି, ପୃଥିବୀର ରାଜା ହିସାବରେ ତାଙ୍କର ସବୁକିଛି କରିଥାନ୍ତି। ଏଇ ପୃଥିବୀର ପ୍ରଜାମାନଙ୍କର ବା ପୃଥିବୀର ରାଜାମାନଙ୍କର ସମସ୍ତଙ୍କର ରକ୍ଷଣାବେକ୍ଷଣ ଦାୟିତ୍ୱରେ ଥାନ୍ତି ଜଗନ୍ନାଥ। ପର ନାମଟି ହେଉଛି ମରୁତାମ ପତି, ମରୁତ ମାନଙ୍କର ପତି। ମରୁତ ମାନେ ବାୟୁ। ମରୁତ ପ୍ରାୟ ଆମେ ଜାଣିଛେ 49 ପବନ ଅଛି। ସେଇ 49 ପବନର ପତି ବା ସ୍ୱାମୀ ବା ଈଶ୍ୱର ହେଉଛନ୍ତି ଜଗନ୍ନାଥ। ତାଙ୍କରି ଇଚ୍ଛା ନହେଲେ ପତ୍ରଟେ ମଧ୍ୟ ହଲେ ନାହିଁ। ଇଚ୍ଛା ହେଲେ ପବନ ବହିବ, ପବନ ବହିଲେ ପତ୍ରଟେ ହିଁ ହଲିବ। ତାଙ୍କର ଇଚ୍ଛାରେ ହିଁ ଏଇ ଶ୍ୱାସକ୍ରିୟା ଆମର ଚାଲିଛି, ଏ ଯେଉଁ ପ୍ରାଣକ୍ରିୟା ଆମର ଚାଲିଛି, କେମିତି ଚାଲିଛି? ଏ ବାୟୁ ହେଉଛି ମୁଖ୍ୟ, ଜୀବନ ହେଉଛି ଏଇ ପବନ। ଯଦି ଜଣେ ଚାହିଁ ଏତେ ଶକ୍ତିମାନ ବୋଲି କହୁଥିବ, ଯଦି 30 ସେକେଣ୍ଡରୁ ଅଧିକ ତା ନାକଟିକୁ ବନ୍ଦ କରି ରଖାଯିବ ବା ମୁହଁଟିକୁ ବନ୍ଦ କରିକି ରଖାଯିବ, ତା ଭିତରକୁ ବାୟୁକୁ ପ୍ରବେଶ କରାଯିବ ନାହିଁ, ତାହେଲେ ସେ କ'ଣ ହେବ? ଛାଟିପିଟି ହେଇ ନିଶ୍ଚୟ ସେ ପବନ ଭିତରକୁ ନେବା ପାଇଁ ଚେଷ୍ଟା କରିବ, ବାହାରକୁ ଛାଡ଼ିବା ପାଇଁ ଚେଷ୍ଟା କରିବ। ତେଣୁ ଏ କିଏ ଏଇ ପବନ ହିସାବରେ ଯିବା ଆସିବା କରୁଛନ୍ତି? ଏ ବଇଁଶୀ ବାଜୁଛି ଆମ ଶରୀରରେ ସବୁବେଳେ ଅହରହ, କିଏ ବଜାଉଛି? ଏଇ ବାୟୁ ହିସାବରେ, ଏଇ ପ୍ରଭୁ ମୁରଲୀ ହିସାବରେ ବାଜୁଛନ୍ତି ସବୁବେଳେ। ଏଇ ଭିତରେ ଯଦି ଜଣେ ଅନ୍ତର୍ମୁଖୀ ହେବ, ସେଇ ବାୟୁର ଶବ୍ଦ ଶୁଣିପାରିବ, ସେଇ ମରୁତର ଶବ୍ଦ ଶୁଣିପାରିବ, ସେଇ ସର୍ବ ମରୁତର ପତି ଯିଏ ତାଙ୍କର ଅସ୍ତିତ୍ୱକୁ ଉପଲବ୍ଧି କରିପାରିବ। ଏଇ ଭିତରେ ବଇଁଶୀର ସ୍ୱନ ବାଜୁଛି। ଗୋଟେ ବଇଁଶୀରେ ଯେଉଁ 7ଟି ରନ୍ଧ୍ର ଥାଏ, ଆମ ଶରୀରରେ ବିଭିନ୍ନ ସ୍ଥାନରେ 7ଟି ରନ୍ଧ୍ର ମଧ୍ୟ ସେଇଭଳି ରହିଛି। ସେଇ ରନ୍ଧ୍ର ଭିତରେ ପ୍ରବେଶ କରି ବାୟୁ ବା ବାହାରକୁ ଯାଇ ଆମକୁ ପରିଚାଳିତ କରୁଛି, ଆମେ ଜୀବନ୍ତ ହିସାବରେ ରହିପାରୁଛେ। ଏଇ ମରୁତମ ପତି କିଏ? ଶ୍ରୀ ଜଗନ୍ନାଥ। 49 ବାୟୁର ସ୍ୱାମୀ ଅର୍ଥାତ୍ ସଞ୍ଚାଳକ, ସମସ୍ତ ଜୀବର ପରିଚାଳକ ହେଉଛନ୍ତି ଏଇ ବାୟୁ। ବାୟୁ ହିଁ ଶକ୍ତି ଯୋଗାଏ। ଆମେ ସାଇନ୍ସ ଯାହା କହୁଛି, ଆମେ ଖାଦ୍ୟ ଖାଇଲେ ଖାଦ୍ୟ ଯେମିତି ଆସିକି ପହଞ୍ଚିବ ଫୁସଫୁସ ପାଖରେ ରକ୍ତ ମାଧ୍ୟମରେ, ଏପଟୁ ବାୟୁରେ ଯିବ ଅମ୍ଳଜାନ, ଅମ୍ଳଜାନ ଯେତେବେଳେ ମିଶିବ ଖାଦ୍ୟ ସାଙ୍ଗରେ ସେଠି ଶକ୍ତି ସୃଷ୍ଟି ହେବ, ପ୍ରତି କୋଷ କୋଷରେ ଶକ୍ତି ପହଞ୍ଚିବ, ସେଠି ଅଙ୍ଗାରକାମ୍ଳ ସୃଷ୍ଟି ହୁଏ, ଅଙ୍ଗାରକାମ୍ଳ ବାହାରି ଆସେ ବାହାରକୁ। ସେଇଟା ହିଁ କାର୍ଯ୍ୟରେ ଲାଗେ। ଅଙ୍ଗାରକାମ୍ଳ ବାୟୁଟା କେତେବେଳେ କାମ କରେ ନା ଯେତେବେଳେ ବୃକ୍ଷ ତାର ଖାଦ୍ୟ ତିଆରି କରିବା ପାଇଁ ସୂର୍ଯ୍ୟରଶ୍ମି, ଜଳ ବା ଖାଦ୍ୟ କଣିକା, ଏଇ ଅଙ୍ଗାରକାମ୍ଳ ଇତ୍ୟାଦି ନେଇ ସେ ଆମ ପାଇଁ ଖାଦ୍ୟ ସୃଷ୍ଟି କରିଥାଏ। ତେଣୁ ଏଇ ଯେଉଁ ମରୁତମାନଙ୍କର ପତି କିଏ ହେଲେ? ଜଗନ୍ନାଥ। ଏ ସୃଷ୍ଟିକୁ ଏଇଭଳିଆ ବିଚିତ୍ରମୟ କରି ଏମିତି ସୁଚାରୁ ରୂପେ ରଖିଛନ୍ତି ଯେ ଆମେ ତାକୁ ବୁଝିପାରିବା ନାହିଁ, ଆମେ ତାକୁ ହେୟ ମନେ କରୁଛେ। ଏଇ ବାୟୁକୁ ସଂରକ୍ଷଣ କରିବା ଦରକାର, ପ୍ରଦୂଷିତ କରିବା ଉଚିତ ନୁହେଁ। କାହିଁକି? ଏ ବାୟୁ ନିଜେ ହେଉଛନ୍ତି ଭଗବାନ।
ବାୟୁକୁ ପ୍ରଦୂଷିତ କଲେ ଆମେ ହିଁ ନଷ୍ଟ ହେବା, ନିଜର ନିଜେ କ୍ଷତି ପହଞ୍ଚେଇବା। ପ୍ରଭୁ ହେଉଛନ୍ତି ମରୁତାମ ପତି, ମରୁତମାନଙ୍କର ପତି, 49 ପବନର ନାୟକ। ତାର ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ। ପରବର୍ତ୍ତୀ ନାମଟି ହେଉଛି ମନ ବୁଦ୍ଧିରହଙ୍କାର କାମ କ୍ରୋଧାଦି ନାଶନ। ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, କାମ ଓ କ୍ରୋଧାଦିର ବିନାଶକ ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପ୍ରଭୁ ଯେତେ କ୍ରୋଧ ଯିଏ କଲେ ମଧ୍ୟ ତାକୁ ବିନାଶ କରିଥାନ୍ତି, କିନ୍ତୁ ତାଙ୍କର ସହନ ଶକ୍ତି ବହୁତ ବେଶୀ, ବୁଦ୍ଧି ବହୁତ ବେଶୀ, କାମନା ଏତେ ନଥାଏ, କୌଣସିଥିରେ ଲିପ୍ତ ନୁହନ୍ତି। ଯେତେବେଳେ ତାଙ୍କର ଜଣେ ସମ୍ପର୍କୀୟ ଭାଇ ବିଭିନ୍ନ ସମୟରେ କୃଷ୍ଣଙ୍କୁ ଅପମାନିତ କରିଛନ୍ତି, ତାଙ୍କ ମାତା କହିଛନ୍ତି, ଯେହେତୁ ବନ୍ଧୁ, ଯେ ମୋର ପୁଅର ଭୁଲକୁ ଧରିବୁ ନାହିଁ, ତାକୁ ସବୁବେଳେ କ୍ଷମା କରିଦେବୁ। ସେ କହିଛନ୍ତି ଯେ 100ଟି ଭୁଲ ପର୍ଯ୍ୟନ୍ତ ମୁଁ କ୍ଷମା କରିବି, 100ରୁ ଅଧିକା ହେଇଗଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଯେତେବେଳେ କୌଣସି ସଭା ଭିତରେ ବହୁତ ପ୍ରକାର କଥା ଭୁଲ କରିକି କୃଷ୍ଣଙ୍କୁ ଅପମାନିତ କରିଛନ୍ତି, କୃଷ୍ଣ ଗଣିଛନ୍ତି, 100ରୁ ଅଧିକା ହେଇଗଲା ପରେ ତାଙ୍କୁ ଚକ୍ରକୁ ପ୍ରେରିତ କରି ବିନାଶ କରିଛନ୍ତି। ତେଣୁ ସେ କ୍ରୋଧାଦିର ବିନାଶକ ମଧ୍ୟ। ଯିଏ ଅନ୍ୟମାନେ କ୍ରୋଧରେ ଯାହା କିଛି କରିବା ପାଇଁ ଚେଷ୍ଟା କରିବା, କିଛି ଧ୍ୱଂସ କରିବା ପାଇଁ ଚେଷ୍ଟା କରିବା, କାହାକୁ ଅପମାନିତ କରିବେ, ସେତେବେଳେ ମଧ୍ୟ ସେ ତାଙ୍କୁ ବିନାଶ କରିଛନ୍ତି। କାମନାକୁ ମଧ୍ୟ ବିନାଶ କରିଛନ୍ତି ପ୍ରଭୁ। ତାଙ୍କର କାମନା ନାହିଁ, ସେ ବ୍ରହ୍ମଚାରୀ, କିଛିରେ ତାଙ୍କର ଲୋଭ ନାହିଁ, ସବୁ ତ ତାଙ୍କର, ଆମେ ତାଙ୍କୁ କ'ଣ ଦେବା? ତେରା ତୁଝକୁ ଅର୍ପଣ କ୍ୟା ଲାଗେ ମେରା। ଭକ୍ତ କହୁଛି ଆରତି କଲାବେଳେ ଯେ ପ୍ରଭୁ, ଏଇ ପତ୍ର, ପୁଷ୍ପ, ଫଳ, ଜଳ, ବାୟୁ ଯାହା କିଛି ମୁଁ ଦେଖୁଛି ସବୁ ତ ଆପଣଙ୍କର, ମୁଁ କ'ଣ ଦେଇ ପୂଜା କରିବି? ତେଣୁ ପ୍ରଭୁଙ୍କର କାମନା ବା କାହିଁ ଅଛି? ପ୍ରଭୁ କାହିଁ ଚାହିଁବେ ସେଗୁଡ଼ିକ? ସେ ନିଜେ ସୃଷ୍ଟି କରିକି ଅନ୍ୟମାନଙ୍କ ଉପକାରାର୍ଥେ ରଖିଛନ୍ତି। ତେଣୁ ପ୍ରଭୁଙ୍କର କାମନା ରହିବ କେଉଁଠି? ପ୍ରଭୁ ମଧ୍ୟ ଅହଙ୍କାରୀ ନୁହନ୍ତି। ତାଙ୍କୁ କିଏ ଦୁଃଖ ଦଉ, କଷ୍ଟ ଦଉ, ଯେମିତି ନାଁରେ ଡାକିଲେ ମଧ୍ୟ ଆମେ ତାଙ୍କୁ କାଳିଆ ଡାକୁଛେ, କାହ୍ନୁଆ ଡାକୁଛେ, ବା ଚକା ଆଖିଆ ଡାକୁଛେ, ବିଭିନ୍ନ ପ୍ରକାର ପେଟୁଆ ମଧ୍ୟ କେତେ ଜଣ ଡାକୁଛନ୍ତି। ଯେକୌଣସି ନାମରେ ଡାକିଲେ ମଧ୍ୟ ପ୍ରଭୁ ଆନନ୍ଦରେ ତାକୁ ଗ୍ରହଣ କରୁଛନ୍ତି। ସେ କାହାକୁ ଦୁଃଖ କଷ୍ଟ ଦେବା ପାଇଁ ଚାହାନ୍ତି ନାହିଁ, ଆଦରରେ ସମସ୍ତଙ୍କୁ କୋଳେଇ ନିଅନ୍ତି। ସେ ପ୍ରଖର ବୁଦ୍ଧିମାନ, ସେ ମଧ୍ୟ କିନ୍ତୁ ଗୋପନାରୀମାନେ କହିଥିଲେ ଯେ ପ୍ରଭୁ, ତମର ଗୋଟିଏ ଜିନିଷ ନାହିଁ, ସେଇଟା ଆମେ ତମକୁ ଦେଇଦେବୁ। ନା କ'ଣ? ନା ତମର ମନ ବୋଲି କିଛି ନାହିଁ, ମନଟାକୁ ତମେ ମାରି ଦେଇଛ, ମନଟାକୁ କୁଆଡ଼େ ଥୋଇ ଦେଇ ଆସିଛ। ତେଣୁ ଆମ ମନଟାକୁ ନିଅ, ଆମ ମନଟାକୁ ନେଇକି ଆମକୁ ଟିକେ ପ୍ରେମ କର, ସ୍ନେହ କର, ଆଦର କର। ତେଣୁ ପ୍ରଭୁ ଚିତ୍ତ, ମନ, ବୁଦ୍ଧି, ଅହଙ୍କାର, କାମ, କ୍ରୋଧାଦିର ବିନାଶକ। ତାଙ୍କ ପାଖରେ କିଛି ନାହିଁ, ସବୁତକ ଦେଇ ଦେଇଛନ୍ତି। ତଥାପି ଅଶାନ୍ତିରୁ ଟିକିଏ କିଛି ବା ରେଷ୍ଟଲେସନେସ୍ ଯାହାକୁ କୁହାଯାଏ, ସେ ରେଷ୍ଟଲେସନେସ୍କୁ ଟିକିଏ ରଖିଛନ୍ତି, ଯେଉଁଟାକି ମନୁଷ୍ୟ ବିବ୍ରତ ହେଇଯାଏ, ପ୍ରଭୁଙ୍କୁ ନ ଡାକିଲେ ରହିପାରେନି। ସକାଳ ହେଲେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ରକ୍ଷା କର। ସନ୍ଧ୍ୟା ହେଲେ ପ୍ରଭୁଙ୍କୁ ଡାକେ, ହେ ପ୍ରଭୁ ରକ୍ଷା କର, ଏଇ ମନକୁ ସ୍ଥିର କର, ମୋର ଏଇ ବୁଦ୍ଧିକୁ ସ୍ଥିର କର, ମୋ ଅହଙ୍କାରକୁ ପ୍ରଶମିତ କର, ମୋ କାମନାକୁ ଧ୍ୱଂସ କର, ମୋର କ୍ରୋଧକୁ ମଧ୍ୟ ନଷ୍ଟ କର। ପ୍ରଭୁ ରକ୍ଷା କର, ରକ୍ଷା କର, ରକ୍ଷା କର। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ, ବଳଭଦ୍ର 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 ପାହି ମାಂ, ବଳଭଦ୍ର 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 ରକ୍ଷ ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ପାହି ମାಂ, ମା ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ରକ୍ଷ ମାಂ, ସୁଦର୍ଶନ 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 ପାହି ମାಂ, ସୁଦର୍ଶନ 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 ରକ୍ଷ ମାಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ହରି ବୋଲ।